ନିର୍ବାଚନ ଯେତିକି ପାଖେଇ ଆସୁଛି, ସେତିକି ରୋଚକ ହେଉଛି ରାଜସ୍ଥାନ ରାଜନୀତି। ଖୁବ୍ ଜୋରଦାର ପ୍ରଚାରରେ ଲାଗିଛନ୍ତି ସମସ୍ତ ରାଜନୈତିକ ଦଳ। କିନ୍ତୁ ଏହା ଭିତରେ ପ୍ରମୁଖ ଦଳଗୁଡ଼ିକ ପାଇଁ ଅଡୁଆ ବଢ଼ାଇଛନ୍ତି ବିଦ୍ରୋହୀ ନେତା। ଉଭୟ ଶାସକ କଂଗ୍ରେସ ଓ ବିଜେପିର ବହୁ ନେତା ଏବେ ଅସନ୍ତୁଷ୍ଟ ହୋଇ ସ୍ୱାଧୀନ ଭାବେ ଲଢୁଛନ୍ତି ନିର୍ବାଚନ ଏବଂ ଦଳୀୟ ପ୍ରାର୍ଥୀଙ୍କୁ ହରାଇବାକୁ କରୁଛନ୍ତି ଜୋରଦାର ଉଦ୍ୟମ। ତେବେ ଏଭଳି ସ୍ଥିତିରେ ସବୁଠୁ ଅଧିକ ଅଡୁଆରେ ପଡ଼ିଛି କଂଗ୍ରେସ। କାରଣ ଟ୍ରେଣ୍ଡକୁ ଭାଙ୍ଗି ଦଳ କ୍ଷମତାକୁ ବଜାୟ ରଖିବା ପାଇଁ ଉଦ୍ୟମ ଜୋରଦାର କରୁଥିବା ବେଳେ ଦଳର ବିଦ୍ରୋହୀ ନେତାମାନେ କିନ୍ତୁ ଚିନ୍ତା ବଢ଼ାଇ ଦେଇଛନ୍ତି। ଦଳରେ 15ରୁ 20 ଜଣ ନେତା ବିଦ୍ରୋହ କରି ଦଳ ପାଇଁ ସୃଷ୍ଟି କରିଛନ୍ତି ଅଡୁଆ ପରିସ୍ଥିତି। ତେଣୁ ବିଜୟ ଲକ୍ଷ୍ୟ ରଖିଥିବା କଂଗ୍ରେସ ପାଇଁ ବିଦ୍ରୋହୀଙ୍କୁ ମନାଇବାକୁ ଚେଷ୍ଟା ଚାଲିଥିଲେ ମଧ୍ୟ ମାନୁନାହାନ୍ତି ଅସନ୍ତୁଷ୍ଟ ନେତା। ତେଣୁ ଦଳ ପକ୍ଷରୁ ଶେଷ ଅସ୍ତ୍ର ପ୍ରୟୋଗ କରାଯାଇଛି। ଏନେଇ ରାଜସ୍ଥାନ କଂଗ୍ରେସ ପ୍ରଭାରୀ ତଥା କେନ୍ଦ୍ରୀୟ ନେତା ସୁଖଜିନ୍ଦର ସିଂ ରାନ୍ଧୱା ଏସବୁ ବିଦ୍ରୋହୀ ନେତାଙ୍କୁ ପଠାଇଛନ୍ତି ଚେତାବନୀ ପତ୍ର, ଯେଉଁଥିରେ ଦଳୀୟ ପ୍ରାର୍ଥୀଙ୍କ ସପକ୍ଷରେ ପ୍ରଚାର କରିବା ସହ ସମର୍ଥନ କରିବାକୁ କୁହାଯାଇଛି। ଆଗାମୀ 2 ଦିନ ମଧ୍ୟରେ ବିଦ୍ରୋହୀ ନେତା କଥା ନ ମାନିଲେ ଦଳ ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବ ବୋଲି କଡ଼ା ତାଗିଦ କରିଛି। ସେପଟେ ଆସନ୍ତା 16 ତାରିଖ ପରେ ରାଜ୍ୟରେ ରାହୁଲ ଗାନ୍ଧୀ, ପ୍ରିୟଙ୍କାଙ୍କ ସମେତ ଦଳର ଅନ୍ୟ ହେଭିୱେଟ୍ମାନେ ଜୋରଦାର ପ୍ରଚାରକୁ ଓହ୍ଲାଇବେ ବୋଲି ସୂଚନା ମିଳିଛି। Bureau report, Mobile News 24x7।